ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର, ଭେରି ଭେରି ସୁଇଟ୍ ମର୍ଣ୍ଣିଂ। ଆଜି ଭିକାରୀକୁ ନେଇକି କିଛି କନସେପ୍ଟ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି। ଆଷ୍ଟ୍ରୋଲୋଜିକାଲି ବିଭିନ୍ନ ଆହୁରି ଉପରେ ତର୍କ କରିପାରନ୍ତି, କିଛି ଆନ୍ସର୍ ଦେଇପାରନ୍ତି କିମ୍ବା କିଛି ଆନାଲିସିସ୍ କରିପାରନ୍ତି, କିନ୍ତୁ ଆଷ୍ଟ୍ରୋଲୋଜିକାଲି ଭିକାରୀକୁ ଆମେ ଯଦି ଦେଖିବା, ଭିକାରୀ ବା ଦାରିଦ୍ର୍ୟ ଯୋଗ ବା ଭିକାରୀ ଯୋଗ କୁହନ୍ତି, ଖାଲି ପଇସା ଅଭାବ ହେଲେ ନୁହେଁ। କିଏ କେଉଁ ପ୍ରକାର ଭିକାରୀ ଅଛନ୍ତି, ବିଭିନ୍ନ ପ୍ରକାର ଭିକାରୀ ଅଛନ୍ତି। ଆମେ ଯେତେବେଳେ ଗୋଟେ ରାସ୍ତାରେ, ଆମେ ଖାଲି ପର୍ଟିକୁଲାର ଭାବିଥାଉ ଯେ ରାସ୍ତା କଡ଼ରେ ବସିକି ଭିକ ମାଗୁଛନ୍ତି ସେଇମାନେ ହିଁ ପ୍ରକୃତ ଭିକାରୀ, ଆଦୌ ନୁହେଁ। ଯେଉଁ ବ୍ୟକ୍ତି ସବୁବେଳେ କିଛି ନା କିଛି ତାର ଅପର ଅଫିସରଙ୍କୁ ସବୁବେଳେ ମାଗୁଛି କିମ୍ବା ମୋତେ ଏଇଟା ଦିଅ ସେଇଟା ଦିଅ, ରିସ୍ପତ ଦେଉଛି, ସିଏ ବି ଗୋଟେ ଭିକାରୀ। ଯେଉଁମାନେ କରପ୍ଟେଡ଼ ନେତା ଅଛନ୍ତି ସେମାନେ ବି ଦେଶର ପଇସାକୁ ଖାଉଛନ୍ତି, ସେମାନେ ବି ଭିକାରୀ। ଆଉ ଯେଉଁ ବ୍ୟକ୍ତି ଡେଲି ମନ୍ଦିରକୁ ଯାଇକି ଭଗବାନଙ୍କୁ ମାଗୁଛି ଏଇଟା ଦିଅ ସେଇଟା ଦିଅ, ସିଏ ବି ଗୋଟେ ଭିକାରୀ। ମନ୍ଦିରର ବାହାରେ ଅଛନ୍ତି ଖୋଲା ଭାବରେ ଦରିଦ୍ର ଭିକାରୀ, ଆଉ ମନ୍ଦିର ଭିତରେ ଧନୀ ଭିକାରୀ ଅଛନ୍ତି, ଭିତରେ ଥାଆନ୍ତି ଯେଉଁମାନେ କି ଭଗବାନଙ୍କୁ ବି ମାଗିଥାନ୍ତି। ଏଣୁ ଯେତେବେଳେ କିଛି ବି କାହାକୁ, ଯେତେବେଳେ କିଛି ବ୍ୟକ୍ତି ଅଛନ୍ତି ଭିକାରୀକୁ ପଇସା ଦିଅନ୍ତି, ଆଉ ମନରେ ଥାଏ ଯେ ଏଇ ପଇସାଟା ଦେଲେ ସେ ଆମକୁ ଭଗବାନ ଦେବେ, ଆଶୀର୍ବାଦ ମିଳିବ, ଯେଉଁ ମନରେ ଯେଉଁଟା ଅଛି ସେଇଟା ବି ତାଠାରୁ ସେ ଆଶୀର୍ବାଦ ବି ଟିକେ ଦିଏ, କହିଦିଏ କ'ଣ ଏଇଟା ହଉ ସେଇଟା ହଉ। ଆଉ ଆପଣ ସେ ନ କହିଲେ ବି, କିଛି ଭିକାରୀ କୁହନ୍ତି ନାହିଁ, ନ କହିଲେ ବି ଆପଣଙ୍କ ମନରେ ଥାଏ ଯେ ମୁଁ ତାକୁ ପଇସା ଦେଉଛି, ସିଏ ମୋତେ ଆଶୀର୍ବାଦ ଦେବ। ତେଣୁ ଆପଣ ବି କିଛି ମାଗୁଛନ୍ତି ଆଉ ସିଏ ବି ଦେଉଛି, ଆପଣ ବି ଗୋଟେ ଭିକାରୀ। ସବୁର ବାଲାନ୍ସ ହୁଏ। ଭାବନ୍ତୁନି ଯେ ପଇସା ଦେଇଦେଲେ ବୋଲିକି ସିଏ ଭିକାରୀ ହେଇଗଲା, ଆପଣ କିଛି ନୁହନ୍ତି। ଆପଣ ବି ଭିକାରୀ ଅଛନ୍ତି, ଆଶୀର୍ବାଦର ଭିକ ମାଗୁଛନ୍ତି। ଆପଣ ଝିଅକୁ ବହୁତ କନ୍ୟାଦାନ ଯେଉଁ କରନ୍ତି, ସେମାନେ ଭାବନ୍ତି କନ୍ୟାଦାନ କଲେ, ଆଉ ଯିଏ ନିଏ, ଯିଏ ଡିମାଣ୍ଡ କରେ, ଡାଉରି ଯିଏ ସବୁ କରେ, ସେ ହେଉଛନ୍ତି ଆହୁରି ବଡ଼ ଭିକାରୀ। କାରଣ ସେ ଭାବନ୍ତି ଯେ ଆମେ ଝିଅକୁ ନେଲୁ, ପୋଷୁଛୁ, ଆଉ ତାର କେୟାର ନେବୁ, ତା କଥା ବୁଝିବୁ, ତେଣୁ ଆମକୁ କିଛି ସେଥିପାଇଁକି ସେମାନେ କିଛି ପଇସା ଦେବାକୁ ଅଛି। ଆରେ ଝିଅ ତ ଲାଇଫ୍ ସାରା କିଛି ସେବା କରିବ, କେତେ ସେ ସେବା ଦେବ ଲାଇଫ୍ରେ ତୁମର ସଂସାରକୁ। ସେଥିପାଇଁକି ସବୁର ବାଲାନ୍ସ କରିବାକୁ ଅଛି। କେଉଁ ଜିନିଷରେ ଗର୍ବ ଅହଙ୍କାର କରିପାରିବେ ନାହିଁ। କାହା ପାଖରେ କିଏ ନା କିଏ ନା କିଏ କିଏ ଭିକାରୀ ହେଉଛନ୍ତି, ସେଥିପାଇଁକି ଗର୍ବ ଅହଙ୍କାର କରିବା ନୁହେଁ। ଯେଉଁଟା କିଛି ଧନୀ ଅଛନ୍ତି, ଷ୍ଟାଟସ୍ ମେଣ୍ଟେନ୍ କରିକି ବୁଲୁଛନ୍ତି, କିନ୍ତୁ ସେ ଭିତରେ ଅଫିସରେ ବଡ଼ ବଡ଼ ଅଫିସର, ତାଙ୍କଠାରୁ ଯିଏ ଉପର, ଯିଏ ବିଜନେସ୍ ମ୍ୟାନ୍, ଆଉ ଗୋଟେ ବଡ଼ ବିଜନେସ୍ ମ୍ୟାନ୍ ପାଖରେ କେଉଁ ଭଳି ଡିଲ୍ କରନ୍ତି, କେମିତି ଆପ୍ରୋଚ୍ କରନ୍ତି, ସେଇଟା ବି ଯେତେବେଳେ ଆପ୍ରୋଚ୍ କଲେ ମୋତେ ଏଇଟା ସାଙ୍କସନ୍ କର, ସେଥିପାଇଁ କି ବହୁତ ସମୟ ସେ ତାଙ୍କୁ ଟାଇମ୍ ଦେଲେ, ତାଙ୍କୁ କେତେ ପ୍ରକାର ରିକ୍ୱେଷ୍ଟ କଲେ, ସିଏ ବି ଗୋଟେ ଷ୍ଟାଇଲିଷ୍ଟ ଭିକାରୀ। ତେଣୁ ଭିକାରୀର ସଂଜ୍ଞା କେବଳ ଫିକ୍ସ ନୁହନ୍ତି ଯେ ରାସ୍ତା କଡ଼ରେ ଯେଉଁମାନେ ମାଗୁଛନ୍ତି, ଆଉ ଯେଉଁମାନଙ୍କର ବିଭିନ୍ନ ପ୍ରକାର ଅଛନ୍ତି, ମୁଁ ଯେଉଁଟାକି ଅଲରେଡ଼ି କହିସାରିଲିଣି। ସେଥିପାଇଁକି ଆପଣ ଯେତେବେଳେ ଗୋଟେ ଜିନିଷ ଅଛି, ଗିଭ୍ ଆଣ୍ଡ ଟେକ୍ ରିଲେସନ୍ ଅଛି। ଆପଣ ବି ଯଦି କିଛି ବି ଚାହୁଁଛନ୍ତି, ଆପଣ ସେଇଠି ଭିକାରୀ ହେଲେ। ଯେତେବେଳେ ଅନକଣ୍ଡିସନାଲି କାମ କଲେ, କିଛି ଆଶା କଲେନି, ସେଇଠି ଆପଣ ଭିକାରୀ ନୁହନ୍ତି, ନିଜ ପାଖରେ ପ୍ରୁଭ୍ ହେଇଗଲେ। ଆଉ କିନ୍ତୁ କହିବେ ଯେ ଯେଉଁ ସବୁ ସାଲେରୀ କେବେ ଭିକାରୀ ନୁହେଁ। ଆପଣ ପରିଶ୍ରମ କରିଛନ୍ତି, ତାର ପେମେଣ୍ଟ ଆପଣଙ୍କୁ ମିଳିଲେ। କିନ୍ତୁ ଆପଣଙ୍କ ଯଦି କାହାଠାରୁ ଠକେଇକି କିଛି ଆଣିଛନ୍ତି କିମ୍ବା କିଛି ବି କରୁଛନ୍ତି, ଆଉ ଯେଉଁ ସବୁ କହିଲି ସେଇ ଅନୁସାରେ ଯଦି ଲାଇଫକୁ ଲିଡ୍ କରୁଛନ୍ତି, ଆପଣ ବି ବଡ଼ ଭିକାରୀ। ଇଏ ରାସ୍ତା କଡ଼ରେ କମ୍ ଭିକାରୀ, ଛୋଟ ଭିକାରୀ, କାରଣ 50 ଟଙ୍କା, 100 ଟଙ୍କା, 10 ଟଙ୍କାର କିମ୍ବା ଟଙ୍କାଟେ କଏନ୍ ନେଉଛନ୍ତି। ଯିଏ ଅଧିକ ଠକିକି ବେଶୀ ଆଣୁଛି, ସିଏ ହେଉଛି ବଡ଼ ଭିକାରୀ। ସେଥିପାଇଁକି ଆପଣ ସବୁବେଳେ ଯିଏ ହାୟର ଲେବୁଲର ଚିନ୍ତା କରୁଛନ୍ତି, ଯିଏ ହାୟର ଲେବୁଲକୁ ଯିବାକୁ ଚାହୁଁଛନ୍ତି, ଯିଏ ସୋଲର ଗ୍ରୋଥ୍ କରିବାକୁ ଚାହୁଁଛନ୍ତି, ଆପଣ ଯଦି ବି କାହାଠାରୁ କିଛି ବି ଆଣୁଛନ୍ତି, ରେସିପ୍ରୋକାଲି ବାଲାନ୍ସ କରନ୍ତୁ, ସେତିକି କିଛି ଦେଇଦିଅନ୍ତୁ। ଆଉ ଯଦି ବି ଆପଣଙ୍କର ଦେବାକୁ କାହାକୁ ଚାହୁଁଛନ୍ତି, ପୁରା ଅନକଣ୍ଡିସନାଲି କିଛି ବି ଚାହାନ୍ତୁନି। ଏ ଲୋକର କୁ ଦେବାକୁ ଅଛି, ଏ ଲୋକର ଆବଶ୍ୟକ ଅଛି, ଦେବି, ସେଇଟା ଭାବିକି ଦେବି। ମୋତେ କିଛି ଆଉ ଗୁପ୍ତ ରଖିବେ, ଯେତେ ଦାନକୁ ଗୁପ୍ତ ରଖିବେ ସେତେ ହେଉଛି ଶୁଭ ହେଇଥାଏ, ବହୁତ ଭଲ ହେଇଥାଏ। ଆଉ ଦେଇକି ଆଉ ସବୁବେଳେ ଗୁପ୍ତ ଦାନ କରିବା ହେଉଛି ବହୁତ ଶୁଭ ହେଇଥାଏ। 5 ଜୁଲାଇ ଟ୍ୟୁଜଡେ, ଆଜି ପଞ୍ଚମୀ ଅଛି।
ଆଷାଢ଼ ଶୁକ୍ଳ ପଞ୍ଚମୀ, ହେରା ପଞ୍ଚମୀ କୁହାଯାଏ। ବିପଦ ତାରିଣୀ ବ୍ରତ ଅଛି। ବିପଦ ତାରିଣୀ ବ୍ରତ ମଧ୍ୟ କରାଯାଏ। ତାରିଣୀ ମାଙ୍କୁ ସବୁବେଳେ ପୂଜା କରାଯାଏ। ମାଙ୍କର ଦ୍ୱାରା ସବୁ ବିପଦ ଦୂର ହୋଇଥାଏ। ପଞ୍ଚମୀ ତିଥିରେ ମଧ୍ୟ କାଳସର୍ପ ପୂଜାର ବହୁତ ଶୁଭ ଦିନ। ସର୍ପ ଦେବତାଙ୍କୁ ତିଥି ମିଳିଛି ପଞ୍ଚମୀ ତିଥି। ଆଜି ଏ ଦୁଇଟା ବହୁତ ଭଲ ଦିନ ଅଛି। ଆପଣ ଆଜି କାଳସର୍ପ ପୂଜା କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ତା ସହିତ ବିପଦ ତାରିଣୀ ବ୍ରତ ମଧ୍ୟ କରିବେ। ଏକ ଲାଲ ସୂତା ଧାଗା ଆଣିବେ। ଏ ଲାଲ ସୂତାକୁ ଆପଣ 9ଟା ଗଣ୍ଠି ପକାଇବେ। ତାରିଣୀ ମାଙ୍କ ପାଖରେ ପୂଜା କରିକି ଆପଣ ସନ୍ତାନ, ଯେଉଁ ସବୁ ସନ୍ତାନ ଅଛନ୍ତି, ସନ୍ତାନ ମାଙ୍କର ମଙ୍ଗଳ କାମନା କରିକି ପୂଜା କରିବେ। ତାଙ୍କ ନାଁ ଗୋତ୍ରରେ, ସନ୍ତାନଙ୍କ ନାଁ ଗୋତ୍ରରେ ପୂଜା କରିସାରିକି ସେମାନଙ୍କ ହାତରେ ବାନ୍ଧିଦେବେ। ଆଉ ଯଦି ଦୂରରେ ବି ଅଛନ୍ତି, ତଥାପି ସେମାନଙ୍କ ପାଇଁକି ପୂଜା ବି ମଧ୍ୟ କରିବେ। ଆଜି ଚନ୍ଦ୍ରମା ଅଛନ୍ତି ସିଂହ ରାଶିରେ ଅପରାହ୍ନ 4ଟା 51 ପର୍ଯ୍ୟନ୍ତ। ତାପରେ ଆସିଯିବେ କନ୍ୟା ରାଶିକୁ। ପୂର୍ବ ଫାଲ୍ଗୁନୀ ନକ୍ଷତ୍ରରେ ଅଛନ୍ତି 10ଟା 29 ପର୍ଯ୍ୟନ୍ତ। ତାପରେ ଆସିଯିବେ ଉତ୍ତରା ଫାଲ୍ଗୁନୀକୁ। ଆଜି ବ୍ୟତିପାତ ଯୋଗ ଅଛି 12ଟା 14 ପର୍ଯ୍ୟନ୍ତ। ତାପରେ ଆସିଯିବ ବରିୟାନ ଯୋଗ। ଆଉ କରଣ କୌଳବ ଅଛି, ତାପରେ ତୈତିଳ ଆସିଯିବ। ଆଜିର ଘାତବାର ମକର ରାଶିଙ୍କର ଘାତବାର ଅଛି। ଘାତ ତିଥି ଅଛି ମେଷ ଆଉ ବିଛାଙ୍କର ସନ୍ଧ୍ୟା ପର୍ଯ୍ୟନ୍ତ ଅଛି। ଘାତଚନ୍ଦ୍ର କର୍କଟ ମକରର ଅଛି 4ଟା ପର୍ଯ୍ୟନ୍ତ। 4ଟା ପରେ ଆସିଯିବ ବୃଷର। ଆଜିର ସୂର୍ଯ୍ୟ ଉଦୟ ସମୟ 5ଟା 12, ସୂର୍ଯ୍ୟାସ୍ତ 6ଟା 29। ଶୁଭ ସମୟ 5ଟା 16ରୁ 6ଟା 55, 9ଟା 40ରୁ 11ଟା 17, 4ଟା 47ରୁ 5ଟା 30, ସନ୍ଧ୍ୟା 6ଟା 26ରୁ 7ଟା 9, ରାତ୍ର 9ଟା 8ରୁ 10ଟା 1। ଆଜିର ରାହୁକାଳ ଦିନ 3ଟା 8ରୁ 4ଟା 47, କାଳବେଳା 1:29ରୁ 3ଟା 8, ବାରବେଳା 6ଟା 55ରୁ 8ଟା 33। ଏହି ସମୟରେ ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜି ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ବିଷ୍ଣୁ ଭଗବାନଙ୍କୁ ପୂଜା କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ମେଷ ରାଶି, ଆପଣ ଆଜି ଖୁସି ରହିବେ। କାମ ଭଲରେ ଭଲରେ ହେଇଯିବ। କୌଣସି ମ୍ୟାଟରକୁ ଆଜି ନୂଆ ରୂପରେ କରିବେ, କିଛି ନୂଆ କ୍ରିଏଟିଭ୍ ଟଚ୍ ଅପ୍ ଦେବେ। ଏଣ୍ଟରଟେନମେଣ୍ଟରେ ବି ଆଗ୍ରହ ଆସିବ। ଆପଣଙ୍କ ପାଇଁ ଆଜି କିଛି ସରପ୍ରାଇଜ୍ ଅଛି। କିଛି ମ୍ୟାଟରକୁ ନେଇକି ଆଜି ଆପଣ ଖୁସି ରହିବେ। ଇଭିନିଂ ଆୱାର ପରେ ଡିଷ୍ଟର୍ବ ଅଛି, ଷ୍ଟିଲ୍ ଆପଣଙ୍କ ପାଇଁକି ବହୁତ ଭଲ ଦିନ ଅଛି। ଆପଣ ଆଜି ବଜରଙ୍ଗ ବାଣ ଶୁଣନ୍ତୁ। ବୃଷ ରାଶି, ବିଭିନ୍ନ କାମରେ ଆଜି ବ୍ୟସ୍ତ ରହିବେ। ଏକ ପ୍ଲାନିଂ ସକ୍ସେସ୍ ହେବ। ଯଦି ବି କିଛି ପ୍ରୋବ୍ଲେମ୍ ଅଛି, ସନ୍ଧ୍ୟା ଗଡ଼ିଗଲା ପରେ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ। ଘର, ଖାଇବା ପିଇବା, ପାରିବାରିକ ଲାଇଫରେ ବିଜି ରହିବେ ଆଜି ଆପଣ। କିଛି ପସନ୍ଦର ସାମାନ କିଣାକିଣି କରିପାରନ୍ତି କିମ୍ବା ଏ ଦିଗରେ ଗୁରୁତ୍ୱ ଦେବେ। ଆପଣଙ୍କର କିଛି ପ୍ଲେସ୍ ଚେଞ୍ଜ କିମ୍ବା ଘର, ଗାଡ଼ି ଏ ଆରି ଉପରେ ଗୁରୁତ୍ୱ ଦେବେ। ଆପଣ ଆଜି ହନୁମାନ ଭଗବାନଙ୍କୁ ଲାଲ ଫୁଲ, ସିନ୍ଦୁର ଅର୍ପଣ କରନ୍ତୁ। ମିଥୁନ ରାଶି, ବହୁତ କନେକ୍ଟ ହେବେ ବିଭିନ୍ନ ଲୋକଙ୍କ ସହିତ, ବହୁତ ଫୋନ୍ କଥାବାର୍ତ୍ତା କରିବେ, ଫୋନ୍ କିଣିପାରନ୍ତି, ନିଜ କାମରେ ବ୍ୟସ୍ତ ରହିବେ। ଆପଣଙ୍କର ଏବେ ପବ୍ଲିକ୍ କଣ୍ଟାକ୍ଟ ବହୁତ ବଢ଼ିଯିବ। କିଛି କାମରେ ଲାଭ ମିଳିବ, ବ୍ୟାଙ୍କ ଯାଇପାରନ୍ତି। ଫାଇନାନ୍ସ ଦିଗ ଆଜି ବହୁତ ଭଲ ରହିବ। ଆପଣ ଆଜି କିଛି ଲାଲ ଫୁଲ ଦେବୀ ମାଙ୍କୁ ଅର୍ପଣ କରନ୍ତୁ। କର୍କଟ ରାଶି, ଖାଇବା ଖୋଇବା ଏସବୁରେ ଆଜି କିଛି ଡିଷ୍ଟର୍ବ ହେବ। ମନି ମ୍ୟାଟରକୁ ନେଇକି ଟିକେ ଡିଷ୍ଟର୍ବ ହେଇପାରେ। ଖର୍ଚ୍ଚ ମଧ୍ୟ ଅଧିକା ଅଛି। ଫ୍ୟାମିଲି ଲାଇଫରେ କୌଣସି ପ୍ରେସରରେ ରହିବେ। କିଛି କଥାବାର୍ତ୍ତା ଆଜି ଠିକ୍ ଭାବରେ ହେଇପାରିବନି କିମ୍ବା କଥାବାର୍ତ୍ତାକୁ ନେଇକି କାହା ସହିତ ମତଭେଦ ହେଇପାରେ। ଆପଣ ଆଜି ଦେଖି ଚାହିଁକି କଥାବାର୍ତ୍ତା କରନ୍ତୁ, ବ୍ୟସ୍ତ ହୁଅନ୍ତୁ ନାହିଁ। ପ୍ରୋବ୍ଲେମ୍ ସର୍ଟ ଆଉଟ୍ ବି ଟିକେ ଲେଟ୍ରେ ହେଇଯିବ। ଆପଣ ଆଜି ଓಂ ଭୌମାୟ ନମ ଏହି ମନ୍ତ୍ର ଜପ କରନ୍ତୁ। ସିଂହ ରାଶି, ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ଖୁସି ରହିବେ, ପୁରା ଆଜି ଏକ୍ସାଇଟ୍ ରହିବେ। କିଛି କାମକୁ ଆଜି ବହୁତ ଭଲ ଭାବରେ ମଧ୍ୟ କରିବେ। କିଛି ଡିଲ୍ ହେଇପାରେ, ପସନ୍ଦର ଖାଦ୍ୟ ବି ମିଳିବ। ଆପଣଙ୍କ ପାଇଁ ବହୁତ ବଢ଼ିଆ ଦିନ ଅଛି। ଏବେ ଗୋଟେ କିଛି ଆପଣଙ୍କର ଜଷ୍ଟ ଆଗକୁ ଏକ ଫ୍ରେଣ୍ଡଙ୍କ ଦ୍ୱାରା କିଛି ଲାଭ ବି ମିଳିବ। ଆପଣଙ୍କର ପୁରୁଣା ଫ୍ରେଣ୍ଡ, ଘର ଲୋକଙ୍କ ସହିତ ଅଧିକ କ୍ଲୋଜ୍ ହେବେ। ବହୁତ ଭଲ ଦିନ ଅଛି। ଆପଣ ଗଣେଶ ଭଗବାନ, ହନୁମାନ ଭଗବାନଙ୍କ ସିନ୍ଦୁର, ବହୁତ ଭଗବାନଙ୍କ ସିନ୍ଦୁର ମଥାରେ ଲଗାନ୍ତୁ। କନ୍ୟା ରାଶି, ଖର୍ଚ୍ଚ ଅଛି, ଏପଟ ସେପଟ ହେବେ, ଟିକେ ଡିଷ୍ଟର୍ବ ହେଇପାରନ୍ତି। କୌଣସି କଥାକୁ ନେଇକି ଆଜି ଡିସିସନ୍ ନେଇପାରିବେନି। କିଣାକିଣି ମଧ୍ୟ କରିବେ। ଆପଣଙ୍କୁ ଆଜି କିଛି ସ୍ୱପ୍ନ ଦେଖିବେ। ପାଷ୍ଟ ଲାଇଫ୍ କନେକ୍ସନ୍ ଆଜି କିଛି ହେବ। ଆପଣ ଆଜି ହନୁମାନ ଚାଳିଶା ଶୁଣନ୍ତୁ। ତୁଳା ରାଶି, ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ। ଆଜି କୌଣସି ରିଲେସନକୁ କାଟିବା ପାଇଁକି ଚାହିଁବେ। ତା ସହିତ ଆପଣ କୌଣସି କାମରୁ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ବ୍ୟସ୍ତ ବି ରହିବେ ଆପଣ ଆଜି। ଆପଣଙ୍କ ପାଇଁ କିନ୍ତୁ ଭଲ ଦିନ ଅଛି। ଗଣେଶ ଭଗବାନଙ୍କର ସିନ୍ଦୁର ମଥାରେ ଲଗାନ୍ତୁ। ବିଛା ରାଶି, ବହୁତ ବିଜି ରହିବେ, ବିଭିନ୍ନ ଦାୟିତ୍ୱକୁ କରିବାକୁ ପଡ଼ିବ। କ୍ୟାରିୟରକୁ ନେଇକି ଆପଣ କିଛି ନୂଆ ଷ୍ଟେପ୍ ନେବେ। ଆପଣଙ୍କ ପାଇଁ ବହୁତ ଭଲ ଦିନ ଅଛି, କିନ୍ତୁ କ୍ୟାରିୟର ୱାଇଜ୍ ଭଲ ଅଛି। ଅବଶ୍ୟ କିଛି ପ୍ରେସର ରହିବେ ଆପଣ। ଆପଣ ଆଜି ବଜରଙ୍ଗ ବାଣ ଶୁଣନ୍ତୁ। ଧନୁ ରାଶି, ଭାଗ୍ୟ ବି ସାଥୀ ଦେବ। ଯାତ୍ରା ବହୁତ ଭଲ ରହିବ। କିଛି ଉଚ୍ଚ ଚିନ୍ତାଧାରା ଆପଣ ଆଗକୁ ନେବ। କୌଣସି ମ୍ୟାଟରକୁ ଆପଣ ଆଜି ନୂଆ ରୂପରେ କରିବା ପାଇଁକି ଚାହିଁବେ। ଆପଣଙ୍କ ପାଇଁକି ଏବେ ଆପଣଙ୍କର ପାର୍ଟନରସିପ୍ରେ କାର୍ଯ୍ୟ କିଛି କରିପାରନ୍ତି, ବିଜନେସ୍ କରିବାକୁ ଇଚ୍ଛା ହେବ। ଯଦି କିଛି ରିଲେସନ୍ ଥିଲା, ଆଗକୁ ବଢ଼ିବ। ମ୍ୟାରେଜ୍ ଯେଉଁମାନଙ୍କର ପ୍ରୋବ୍ଲେମ୍ ଥିଲା, ଇଏ ବି ସର୍ଟ ଆଉଟ୍ ହେଇଯିବ। କିମ୍ବା ଫ୍ୟାମିଲିରେ ଯେଉଁମାନେ ଓଲ୍ଡର ପର୍ସନ୍ ଅଛନ୍ତି, ଫ୍ୟାମିଲିରେ କିଛି ଶୁଭ କାର୍ଯ୍ୟ ହେବ। ଏବେ ଆପଣଙ୍କ ପାଇଁକି ବହୁତ କିଛି ଚେଞ୍ଜ ଅଛି ଆଉ ବହୁତ ପଜିଟିଭ୍ ଚେଞ୍ଜ ଅଛି। ଆପଣ ଆଜି ଗୁଡ଼ ଜଳ ସୂର୍ଯ୍ୟନାରାୟଣଙ୍କୁ ଅର୍ପଣ କରନ୍ତୁ। ମକର ରାଶି, କିଛି ପରିବର୍ତ୍ତନ ହେବ। ନେଗେଟିଭ୍ କଥା ମାଇଣ୍ଡକୁ ଆସିପାରେ, ହେଲ୍ଥ ଇସ୍ୟୁ ହେଇପାରେ। ଫାଇନାନ୍ସକୁ ନେଇକି ଆପଣ ଆଜି କିଛି ଭୁଲ ଡିସିସନ୍ ନେଇପାରିବେ। ଆପଣଙ୍କର ଟ୍ୟାକ୍ସ କିମ୍ବା ପ୍ରୋଭିଡେଣ୍ଟ ଫଣ୍ଡ କିମ୍ବା ମନି କେଉଁଠି ଅଟକି ରହିଛି, ଆରି ଉପରେ କିଛି ଚିନ୍ତା କରିବେ। କିଛି ଆଘାତ ଲାଗିପାରେ, କେୟାରଫୁଲ୍ ରୁହନ୍ତୁ। ଆପଣ ଆଜି ଦୁର୍ଗା କବଚ ଶୁଣନ୍ତୁ। କୁମ୍ଭ ରାଶି, ଅବଶ୍ୟ ଆପଣଙ୍କ ପାଇଁ ଆଜି କିଛି ଅନନୋନ୍ ବ୍ୟକ୍ତିଙ୍କ ଠାରୁ ଲାଭ ମିଳିବ। କୌଣସି ନୂଆ ବନ୍ଧୁ ହେଇପାରନ୍ତି। ଯାତ୍ରା ବି ରହିବ। ଖାଦ୍ୟ ଆଜି ପସନ୍ଦର ମିଳିବ। କୌଣସି କାମକୁ ନେଇକି ଟିକେ ଡିଷ୍ଟର୍ବ ହେଇପାରନ୍ତି। ମାଆଙ୍କର ହେଲ୍ଥ ଇସ୍ୟୁ ହେଇପାରେ। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। କିନ୍ତୁ ଆପଣଙ୍କ ପାଇଁକି ଫ୍ୟାମିଲି ଲାଇଫ୍ର ସୁଖ ମିଳିବ। କିଛି ଡିଲ୍ ମଧ୍ୟ ହେବ ବିଜନେସ୍ ରିଲେଟେଡ଼୍। ଆପଣ ରାଶି ଲଡ଼ୁ ପ୍ରସାଦ ରୂପରେ ବାଣ୍ଟି ଦିଅନ୍ତୁ। ମୀନ ରାଶି, ଆଜ୍ ୟୁଜୁଆଲ୍ ସେମିତି ଯେଉଁଥିରେ କଣ୍ଟିନ୍ୟୁ କରୁଛନ୍ତି ଏବେ ଟାଇମ୍ ସେମିତି ଚାଲିବ, କିନ୍ତୁ କିଛି ଡିସକଣ୍ଟିନ୍ୟୁ ହେବ ଇଭିନିଂ ଆୱାର ପରେ। ଅର୍ଥାତ୍ ଆପଣ ଇଭିନିଂ ଆୱାର ପରେ ଭଲ ବି ହେବ ଆପଣଙ୍କ ସହିତ। ହେଲ୍ଥ ଇସ୍ୟୁ ଥିଲେ ହେଲ୍ଥ ଇସ୍ୟୁ ଓଭର ହେବ। କିଛି କାମକୁ ନେଇକି ଆପଣ ଆଜି ରିଲାକ୍ସ ଫିଲ୍ କରିବେ, ବୋଝ ହାଲକା ହେବ, କିନ୍ତୁ ୱେଟ୍ କରିବାକୁ ପଡ଼ିବ। ଆପଣ ଆଜି ରାମରକ୍ଷା ସ୍ତୋତ୍ର ଶୁଣନ୍ତୁ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।